ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ସଜାସଜି ଆରମ୍ଭ ହେଇଗଲାଣି। ସ୍ୱାଧୀନତା ଦିବସ ଆଜି, ତେଣୁ ସେଥିପାଇଁ ସଜାସଜି ଚାଲିଛି। କାହିଁକିନା ପ୍ରତିବର୍ଷ ଆଜି ମୁଁ 10-12 ବର୍ଷ, 12-13 ବର୍ଷ ହେଇଯିବ, ମୁଁ ପ୍ରତିବର୍ଷ ଏଇଠି ଆମ ଏଇଠି ନୂଆ ଘରକୁ ଆସିଲା କତିରୁ ସ୍ୱାଧୀନତା ଦିବସ ଟିକେ ଧୁମଧାମରେ ବନାଏ। କାହିଁକି ବନାଏ ନା, ମୋ ଜେଜେବାପା ଯିଏ ଥିଲେ, ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ସିଏ ସ୍ୱାଧୀନତା ପାଇଁ ମଧ୍ୟ ଜେଲ୍ ଯାଇଥିଲେ। ଆଉ ସେଥିପାଇଁ ମୁଁ ଯେହେତୁ ତାଙ୍କ ବଂଶର ଜଣେ ପିଲା, ତାଙ୍କ ରକ୍ତ ବି ମୋ ଦେହରେ ଚାଲିଛି, ତେଣୁ ସେ ସବୁ ତ ନିହାତି ରହିବା ଦରକାର। ତେଣୁ ଯେହେତୁ ଆଜି କଷ୍ଟ କରି ଦେଶଟା ସ୍ୱାଧୀନ ହେଇଥିଲା, ସେ ପାଇଁ ଟିକେ ଏସବୁ ସଜସାଜ୍ୟ ଚାଲିଛି। ୟାକୁ ବି ଆମେ ଗୋଟେ ଫେଷ୍ଟିଭାଲ ଟାଇପ୍ର ଆମେ ମାନୁଛୁ। ଆଉ ଦୁଇର ଆଜି ମୁଁ କିଛି ଛୋଟ ଛୋଟ ଛୁଆମାନଙ୍କୁ, ସ୍କୁଲ ଛୁଆମାନଙ୍କୁ କିଛି ମୋ ବାବା ଦିଅନ୍ତି ପଇସା, ଆଉ ସ୍ୱାଧୀନତା ସଂଗ୍ରାମ ସ୍ୱାଧୀନତା ଦିବସ ପାଇଁ ଛୋଟ ଛୋଟ ଛୁଆମାନଙ୍କୁ ମୁଁ ବିସ୍କୁଟ ଆଣିକି ଦିଏ। ଏମିତି ଚାଲିଛି, ସଜସାଜ ଚାଲିଛି। ଆଉ ଟିକେ ସରିଯାଉ, ଦେଖିବେ କେମିତି କ'ଣ ହେଉଛି। ସମସ୍ତେ ଦର୍ଶକ ବନ୍ଧୁ, ଏମିତି ସଜସାଜ୍ୟ କରନ୍ତୁ। ଆଉ ଏଇଟା ଗୋଟେ ପର୍ବ ଆମର। ଆଉ ଯେଉଁମାନେ ମନଉନାହାନ୍ତି, ନିହାତି ପତାକା ଏମିତି ଟାଙ୍ଗି ଘରେ ଗୋଟେ ଗୋଟେ ବନେଇବା ନିହାତି ଦରକାର, ମାନେ ଭଲ ଲାଗିବ।
ମନ୍ଦିର ସେ ଯୋଉ ଆଜି ପତାକା ଦେଖନ୍ତୁ, ଦେଖନ୍ତୁ, ଚାରିପଟ ପତାକା ଲାଗିଛି। ଆଜି ଆମେ ପତାକା ଧରି କାଳେ ଯାଉଛୁ।
ବୋବାକୁ ଡାକ, ବୋବାକୁ ଡାକ।
ହୋଇଛି, ଏଇଟା ଝଡ଼ିଗଲା, ଏଇଟା ବାହାରିଗଲା। ଦେଖନ୍ତୁ, ଆମେ ଚାଲିଲୁ।
ଦେଖନ୍ତୁ ପ୍ରିନ୍ସ କେମିତି ତାର ପତାକା ଧରି ଦେଖୁଛନ୍ତି, ପତାକାକୁ ତ ଫର ଫର କରି ଉଡ଼ଉଛି। ପ୍ରିନ୍ସ ଆଜି ସ୍କୁଲ ଯାଇନି। ପ୍ରିନ୍ସ କାହିଁକି ସ୍କୁଲ ଯାଇନି ଆଜି?
କାହିଁକି ଆଜି ବହୁତ ଦୂର ଯିବାକୁ।
ତ ଦର୍ଶକ ବନ୍ଧୁ, ଇଏ ହେଲା ଆସିଛି ବ୍ରିଟାନିଆରେ, ଦେଖନ୍ତୁ ଟାଇଗର ବିସ୍କୁଟ ଆଣିଛି ଆଉ ପିଲାମାନଙ୍କ ପାଇଁ। ଇଏ ଦେଖନ୍ତୁ, ଏ ପେଟିଟାରେ ଅଛି। ତ ଇଏ ଅଛି ଆହୁରି। ପ୍ରିନ୍ସ, ସେଠି ସେ ପେଟି ଘିନି ଆସ, ପେଟି ଘିନି ଆସ। ତ ପ୍ରିନ୍ସ ସବୁ ଆଜି ଦେବ ନା? ପ୍ରିନ୍ସ, ତୁମେ ଦେବ ତ? ହଁ, ଖୋଲିଯିବ, କାଢ଼, ନେଇ ଆସ, ଭିତରୁ ନେଇ ଆସ। ଦେଖ, ଖୋଲ ତାକୁ, ଆଉ ଉପରେ ଉଲ୍ଟି ଦିଅ, ସେଟା ଉଲ୍ଟି ଦିଅ, ଆର ପଟେ ଖୋଲା ଦିଅ, ଖୋଲି ଦିଅ, ଖୋଲିଦିଅ ପୁରା। ହଁ, ଗୋଟେ ଗୋଟେ କାଟିଦିଅ, ଗୋଟେ ଗୋଟେ କାଟିକି ସେଠି ରଖିଦିଅ।
टाइगर तुरंत शक्ति आता है।
ଇଏ ଆସିଗଲା ଆମର ରୁଜି ମ୍ୟାଡ଼ାମ। ବନ୍ଦେ ମାତରମ୍ ନା?
ଜୟ ହନୁମାନ।
ସ୍ୱାଧୀନ କରିବା ପାଇଁ ଦେଶ ଆସିଥିଲେ। ବିସ୍କୁଟ ଖୋଲିକି ରଖିଦିଅ, ସବୁ ରେଡ଼ି କରିଦିଅ। ରୁଜି ତ ବାହାରି ଆସିଲା କତିରୁ ପ୍ରାୟ ସବୁଦିନ ଦିଆହଉଛି, ଦେଖୁଛ ନା? ତା ଆଗରୁ ବି ଦିଆହେଉଥିଲା। ଦେଖନ୍ତୁ।
ବାହାଘର
ଏ ଭାଙ୍ଗିଯିବ ଯେ।
ମା ପୁଅ ରଖିଦିଅନ୍ତୁ। ବାବା ଏକା ନାହାନ୍ତି, ବାବା ଭୁବନେଶ୍ୱର ଅଛନ୍ତି। ବାବା ପଇସା ପଠେଇ ଦିଅନ୍ତି। ହଁ, ବାବା ମା ଆଉ ସେମାନେ ଆସିକି ଦିଅନ୍ତି ଏକା। ଆଉ ବାବା ପଇସା ତେଣୁ ପଠେଇ ଦିଅନ୍ତି, ଦେନ୍ ମୁଁ ଏଠୁ ଆଣିକି ଦେଇଦେଲି। ଆଉ
କିସ କରିବ?
କେତେ ପ୍ୟାକେଟ୍ ଖୋଲିଲ ଦେଖିବ?
ମୁଁ ଦୁଇ ଖୋଲିଛି।
ଛୁଆ କେତେ ଖୋଲୁଛୁ? ଦୁଇ। ଏଇଠି ଜରି କଣ ନେବ? ଦୁଇ ତିନି ଖୋଲିଛି ଛୁଆ ସେମିତି।
କେତେ ଦବ? ହଁ।
ଏଟା ପକେଇଦେଲୁ କେନେ? ରଖ ସେ ଜରି ଗୁଡା।
କେମେ?
ଅଙ୍ଗନବାଡ଼ି କି ଯିବ ବିସ୍କିଟ ନା।
କିଏ ସାର୍ ଫାର୍ ନେବେ?
महात्मा गांधी जी की, जवाहरलाल नेहरू की, जवाहरलाल नेहरू की, शहीद भगत सिंह की, शहीद भगत सिंह की, चंद्रशेखर आजाद की, चंद्रशेखर आजाद की, रानी लक्ष्मीबाई की, रानी लक्ष्मीबाई की। ईस्ट और वेस्ट, ईस्ट और वेस्ट, जब तक सूरज चांद रहेगा, जब तक सूरज चांद रहेगा,
ଗୋଟେ ଘିନି ଆସ, ଘିନି ଆସ, ହାତରେ ଘିନି ଆସ।
हमारा दुल्हन कौन है? आजादी है। हमारा दुल्हन कौन है? आजादी है। जय जवान, जय किसान, जय जवान, जय किसान। भारत माता की जय। इनकिलाब जिंदाबाद, इनकिलाब जिंदाबाद।
ପ୍ରଥମେ ସମସ୍ତଙ୍କୁ ମୋର ଅଗଷ୍ଟ 15 ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15। ଆଜିର ଏହି ଦିନରେ ସମସ୍ତେ ଜାତୀୟ ପତାକାକୁ ଘରେ ଘରେ ଉଡ଼ାଇଥାନ୍ତି। ଶହୀଦ ଯବାନମାନଙ୍କୁ ଓ ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କୁ ମନେ ପକାଇବାର ଦିବସ। ଆଜି ହେଉଛି ଗୋଟିଏ ଐତିହାସିକ ଦିବସ, ତା ସହିତ ଗୋଟିଏ ଲୁହ ଲହୁ ଝରା ଗୋଟିଏ କ୍ରାନ୍ତିକାରୀ ଦିବସ। କୁନି କୁନି ପିଲାମାନେ ତାଙ୍କ ହାତରେ ଜାତୀୟ ପତାକା ଧରି ପ୍ରଭାତ ଫେରିରେ ବାହାରି ପଡ଼ନ୍ତି। ସେମାନେ କିନ୍ତୁ ସ୍ୱାଧୀନତାର ମୂଲ୍ୟ କ'ଣ ବୁଝି ନାହାନ୍ତି, କିନ୍ତୁ ସେମାନେ ମଧ୍ୟ ପ୍ରଭାତ ଫେରିରେ ଯାଉଛନ୍ତି। କିନ୍ତୁ ଯେଉଁମାନେ ସ୍ୱାଧୀନତାର ଅର୍ଥ କ'ଣ ବୁଝିଛନ୍ତି, ସେମାନେ ତେଲ ଲୁଣ ସଂସାର ଭିତରେ ଏମିତି ଛନ୍ଦି ହୋଇଯାଇଛନ୍ତି ଯେ ଏ ଦିନଟିକୁ ସେମାନଙ୍କର ଆଉ ମନେ ନାହିଁ। ସେମାନେ ଯେମିତି ଆମର ପିଲାମାନଙ୍କର ବାର୍ଥଡେ ପାର୍ଟି ମନାଉଛନ୍ତି, ଯେମିତି ଆନିଭର୍ସରୀ ପାର୍ଟି ମଧ୍ୟ ଆମେ ମନେଇଥାଉ, ସେମିତି ଆଜି ହେଉଛି ମଧ୍ୟ ଗୋଟେ ଦେଶର ଗୋଟିଏ ଜାତୀୟ ପର୍ବ। ତ ସମସ୍ତେ ଏଇ ଦିନଟିକୁ ନ ଭୁଲିକି, ତେଣୁ ଆଜିର ଏହି ଜାତୀୟ ପତାକା ତଳେ ଆମେ ସମସ୍ତେ ଶପଥ ନେବା ଦରକାର ଯେ ଆମେ ଦେଶ ପାଇଁ ଲଢ଼ିବା। ଆମ ଭିତରେ ଯେଉଁ ବି ଗଣ୍ଡଗୋଳ ଅଛି, ଆଜିକାଲି ଗାଁ ମାନଙ୍କରେ ଏମିତି ରାଜନୀତି ପଶିଗଲାଣି ଯେ ଗାଁରେ ଗାଁରେ, ଆମ ଦେଶ ଭିତରେ ମଧ୍ୟ ବହୁତ କିଛି ଗଣ୍ଡଗୋଳ ହେଉଛି। ତେଣୁ ସେଇ ସବୁ ଭୁଲିଯିବା। ଯେମିତି ସୈନ୍ୟମାନେ ଆମ ପାଇଁ ସୀମା ବାହାରେ ଲଢ଼ୁଛନ୍ତି, ଆମେ ସେମିତି ଦେଶ ଭିତରେ ଲଢ଼ିବା ଦରକାର। ଆମ ଭିତରେ କିଛି ବି ମନାନ୍ତର ନ ରଖିକି ଆମେ ସମସ୍ତେ ଏକ ହୋଇ ଦେଶ ପାଇଁ ପ୍ରାଣବଳି ଦେବା ଦରକାର କି ଆମ ଭିତରେ ଭଲ ବୁଝାମଣା, ସୁସମ୍ପର୍କ ରଖିବା ଦରକାର। ଏତିକି ହିଁ ମୁଁ କହୁଛି। ଯଦି ମୋର କିଛି ଭୁଲ ଥିବ, ଆପଣମାନେ ମୋତେ କ୍ଷମା କରିଦେବେ। ଆମେ ସମସ୍ତେ ଏକ ମନ ହୋଇ ଚଳିବା ଦରକାର। ଜୟ ହିନ୍ଦ।
Good morning, everyone. Myself Hussein. I reading KG 2. Today is 15 August. We got freedom on this day. It is our national festival. We hoist our national flag on this day. Everybody sings the national anthem. I love my country very much. East or West, India is best. Jai Hind, Jai Bharat.
ଦେଖନ୍ତୁ, ପତାକା ଉତ୍ତୋଳନ କରିଦେଇକି ବିସ୍କୁଟ ଫିସ୍କୁଟ ଧରିକି ରେଡି ହେଇଯାଇଛନ୍ତି। ଦେଶ ସ୍ୱାଧୀନ କରୁଛନ୍ତି। ଦେଖନ୍ତୁ, ଆମ ଟମି ଦେଶ ସ୍ୱାଧୀନ କଲା। ହଁ, ଏ ଗୋଟେ ସେଲ୍ଫି ନେବାର ମୋ ଆ ଦେ ଦେ ଦେ, ଆ ଦି ଜଣ ଅଛନ୍ତି, ଆଉ ଜଣେ ଆ ଏଠି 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 ନା, ବିଲାକୁ ଦେ, ବିଲାକୁ ଦେ। ଆଉ ଗୋଟେ କିଣି ଆସ। ନେଇଛୁ? ହଁ, ନେଇଛି। ଏବାଟେ ଚାଲାଉଛ।
ଭାଇ, ଦିଅ ଦିଟା ଦେଇଦିଅ। ରୁଜି, ଆଉ ପ୍ୟାକେଟ୍ ଦିଟା ତୁଳି ଆଣ। ପ୍ୟାକେଟ୍ ଦେଖ ରୁଜି। ହଁ, ଦେଇଦିଅ, ଦେଇଦିଅ, ଦେଇଦିଅ। ଆଉ କେତେ ଅଛନ୍ତି ପଚାରିବ, ନହେଲେ ପଠେଇ ଦିଆହବ, ନ ଜରିର ସେଇଠି ଦେଇଦେଇଦେବ। ପ୍ୟାକେଟ୍ ଘିନେ ଛୁଆ, ଘିନେ ଜଲ୍ଦି। ସ୍ୱାଧୀନତା ଦିବସ ସବୁ ଫଙ୍କସନ୍ ଯାହା ହବାର ଥିଲା ସରିଗଲା। ଆଉ ପ୍ରିନ୍ସ ଦେଖନ୍ତୁ, ହକି ଷ୍ଟାଡିୟମ ଯାଉଛନ୍ତି ଆଜି। ପ୍ରିନ୍ସ ସବୁ ଆଉ ଯାଇଥିଲେ, ବୁଲି ବୁଲାଇ ଚାଲିଲେ ନା ପ୍ରିନ୍ସ?
ହକି ଷ୍ଟିକ୍ ଖେଳ।
ହକି ଷ୍ଟିକ୍ ଖେଳ ନା, ଯାହା ସରିଗଲା ଆଜି ସବୁ। ଆଉ ଏଠି ରୁଜି ମ୍ୟାଡ଼ାମ ଦେଖନ୍ତୁ, ଆମର ଯାଇଥିଲେ ଟିକେ ବୁଲତେ। ରୁଜି ମ୍ୟାଡ଼ାମ ଠିଆ ହେଇছে। ଆଉ ସରିଗଲା ଆଜି ଫଙ୍କସନ୍ ସରିଲା। ଆଉ ଏବେ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଦେଶ ସ୍ୱାଧୀନ କରିଦେବେ, ସବସ୍କ୍ରାଇବ କରନ୍ତୁ।